ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଜୁନ୍ 2 ତାରିଖ ଦିନ ଯେଉଁ ବାଲେଶ୍ୱର ଭଦ୍ରକ ସେ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଛି ବାହାନଗା ପାଖରେ, ତ ସେଠି କେତେ ସାରା ଲୋକ ସ୍ପଟ୍ ଡେଥ୍ କରିଗଲେ। ଏବେ ବି ମାନେ ଡେଡ଼୍ ବଡ଼ି ସବୁ ବାହାରୁଛି। ମାନେ ସେଇ ଜିନିଷ ଗୁଡ଼ା ଯେତେବେଳେ ଫୋନ୍ରେ ଦେଖୁଛୁ କିମ୍ବା ଶୁଣୁଛୁ, ମାନେ ଦେହ ଟଙ୍କି, ମାନେ ଲୋମ ସବୁ ଟାଙ୍କିରି ଯାଉଛି। ଏତେ ସାରା ମାନେ ଦୁଃଖ ଲାଗୁଛି। ସେଠି ତାଙ୍କର ନିଜ ସମ୍ପର୍କୀୟ ଲୋକମାନେ ସବୁ ଆସୁଛନ୍ତି, ତାଙ୍କର କାନ୍ଦ ବୋବାଳି ଶୁଣିକି ଓ ମାଇ ଗଡ଼୍, ବହୁତ ହି କଷ୍ଟ ଲାଗୁଛି। ତ ଚାଲନ୍ତୁ ଦେଖିବା ସେଇଟା କେମିତି କ'ଣ ହେଇଛି ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟଟି। ତ ଚାଲନ୍ତୁ ଦେଖିବା ଟିକେ।
ସାରିଲାଣି ବଗି ଗୁଡ଼ାକ ଏଗୁଡ଼ା ସବୁ ପଲଟି କରିଥିଲା। ଆଗକୁ ଯିବା।
ମୋ ଭିଡ଼ିଓରେ ତ ଦେଖିଥିବେ ମାନେ କେମିତି କ'ଣ ସବୁ ହେଇଛି ସେଇଠି। ଟ୍ରେନ୍ର ତା ବଗି ଗୁଡ଼ା କେମିତି ପାଲଟି ପଡ଼ିଛି, ଯେତେ ସବୁ JCB ଆସିକି ସେଗୁଡ଼ାକୁ ସବୁ ଉଠଉଛି, ସେ ବଗି ତଳରେ ସବୁ ଡେଡ଼୍ ବଡ଼ି ପଡ଼ିଛି। ମାନେ ଏତେ ଦୁଃଖ, ଏତେ ଦୁଃଖ, ମାନେ ଏମିତି କି ହେଉଛି ଯେ ମାନେ ନିଜ ବାପା ତା ପୁଅକୁ ଖୋଜୁଛି ସେଠି ଯାଇକି। ମାନେ ଯେତେ ସବୁ ଶବର ମୁହଁ ଢଙ୍କା ହେଇଛି ନା, ସେଗୁଡ଼ାକୁ ଉଠେଇ ଉଠେଇକି ସବୁ ଦେଖୁଛନ୍ତି। ସେଗୁଡ଼ା ଭାବିଲା ବେଳକୁ ମାନେ ବହୁତ କଷ୍ଟ, ଦେଖିଲା ବେଳକୁ ବହୁତ ସାରା କଷ୍ଟ। ମାନେ ମୁଁ ଏଇଟା ମାନେ ମୁଁ କହିବି ଯେ ଏଇଟା ନ୍ୟୁଜ୍ରେ ମୁଁ ଦେଖିଥିଲି, 1981 ମସିହାରେ ଥରେ ଏଇସବୁ ଘଟଣା ଘଟିଥିଲା। ସେତେବେଳେ 800 ଲୋକ ସବୁ ମରିଥିଲେ, ସ୍ପଟ୍ ଡେଥ୍ କରିଥିଲେ। ତାର 41-42 ବର୍ଷ ପରେ ପୁଣି ଏଇ ଘଟଣାଟା ଘଟିଛି, ଯେଉଁଟାକି ମାନେ କ'ଣ କହିବି, ମନେ ରହିଯିବ, ଯୁଗ ଯୁଗକୁ ମନେ ରହିଯିବ ଏଇ ଜିନିଷଟି। ତ ଏଠି ଆଉ କ'ଣ କରିପାରିବା? ଭଗବାନ ବୋଲି ଜଣେ ଅଛନ୍ତି, କିନ୍ତୁ ସେ କ'ଣ ପାଇଁ ଏମିତି କଲେ ଭଗବାନଙ୍କୁ ଜଣା। ଆଉ ତ ଯାହା ବି ହଉ, ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଉ, ରହିଲି, ଜୟ ଜଗନ୍ନାଥ, ବାଏ।